ହେ ନାରାୟଣ, ପ୍ରଣତି ଜଣାଏ ଚରଣ। ହେ ନାରାୟଣ, ପ୍ରଣତି ଜଣାଏ ଚରଣ। ଦେଇ ପୂଜା ଫୁଲ, ଦେଇ ପୂଜା ଫୁଲ, ଶ୍ରୀପୟରେ ମାଗେ ଶରଣ। ନାରାୟଣ। ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ଚିରନ୍ତନ। ମିଛ ଦୁନିଆରେ ଏକା ତୁମେ ମୋହନ। ସକଳ ଶକ୍ତିର, ସକଳ ଶକ୍ତିର ଆଧାର ତୁମେ ଭଗବାନ। ଅଜ୍ଞାନ ଅନ୍ଧାର ପଥେ, ଅଜ୍ଞାନ ଅନ୍ଧାର ପଥେ ଆଲୋକର ଜ୍ୟୋତି, ଜ୍ୟୋତିମୟ ଦୁନିଆରେ ତୁମେ ଏକା ସାଥୀ। ପେଡ଼ ମୋ କଷଣ, ପେଡ଼ ମୋ କଷଣ, ତୁମ ପଦେ କରେ ନିବେଦନ। ହେ ନାରାୟଣ, ପ୍ରଣତି ଜଣାଏ ଚରଣ।
ହେ ପ୍ରଭୁ ଗୋଲକ ବିହାରୀ, ତୁମକୁ ପୂଜା କରି ସନ୍ତାନଟିଏ ପାଇଛି ପ୍ରଭୁ। ହେଲେ କେମିତି, କେମିତି ତାକୁ ଆମେ ମଣିଷ କରିବୁ? ସ୍ୱାମୀ ମୋର ନିହାତି ଗରିବ, ରୋଜଗାର କରି ଦିନ ଶେଷକୁ ଯାହା ଯେତିକି ପାଆନ୍ତି, ଆମ ପେଟକୁ ତ ନିଅଟ ପଡୁଛି। ତୁମେ କୁହ ଠାକୁରେ, ଆମେ ଚଳିବୁ କେମିତି, କେମିତି, କେମିତି?
ଶୋଭା, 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 ଶୋଭା! ଆରେ, ତୁ ଏଇଠି ଅଛୁ, ହେଲେ ମୋ ଡାକ କ'ଣ ତତେ ଶୁଭୁନି? ଶୋଭା, ଏ କ'ଣ ତୋ ଆଖିରେ ଲୁହ? ଆରେ, କ'ଣ ହୋଇଛି?
ସ୍ୱାମୀ, ମତେ ଭାରି କଷ୍ଟ ଲାଗୁଛି ସ୍ୱାମୀ। ଆମର ଏ ଅଭାବୀ ସଂସାର କଥା ଚିନ୍ତା କଲା ବେଳକୁ ମତେ ଭାରି କଷ୍ଟ ହେଉଛି ସ୍ୱାମୀ, ମତେ ଭାରି କଷ୍ଟ ଲାଗୁଛି।
ଆଲୋ, ତୁ କାହିଁକି ଏତେ କଥା ଚିନ୍ତା କରୁଛୁ କହିଲୁ? ଆଲୋ ଏ, ଯାହାର କେହି ନାହିଁ ତାକୁ ପରା ସ୍ୱୟଂ ନାରାୟଣ ସାହା। ତୁ କାହିଁକି ମନ କଷ୍ଟ କରୁଛୁ? ଆଁ?
ଶୋଭା,
ମତେ ଆଗେ କହିଲ, ତୁମେ ଏତେବେଳ ଯାଏଁ କୁଆଡ଼େ ଯାଇଥିଲ? 2 ଦିନ ହେଲାଣି ତୁମ ଦେହ ଭଲ ନାହିଁ, ଔଷଧ ଟିକେ ବି ଖାଇନ। ତା ଛଡ଼ା ଏତେ ବେଳ ହେଲାଣି, ପେଟକୁ ଦାନା ଟିକେ ବି ନେଇନ।
ନାଇଲୋ ଶୋଭା, ସେ କଥା କ'ଣ କି, ଆମ ଜମିଦାର ବାବୁ ଦେଖାହେଲେ, ତାଙ୍କୁ ସବୁ କଥା କହିବାରୁ ସେ ତାଙ୍କ ଘରେ ମୋତେ ସଙ୍ଗେ ସଙ୍ଗେ କାମ ଦେଇଦେଲେ, ଆଉ କାମ ବାବଦକୁ 5 କଡ଼ା କଉଡ଼ି ବି ଦେଲେ। ଆଉ ମା ସାଆନ୍ତାଣୀ ବି ଭାରି ଭଲ ଲୋକ। ଏ ଦେଖୁନୁ, କେତେ ସାରା ବସ୍ତ୍ର ଦେଇଛନ୍ତି ଆଉ ଖାଇବା ବି ଦେଇଛନ୍ତି।
ଜାଣିଛ?
କ'ଣ ଶୋଭା?
ସକାଳୁ ତୁମେ ଚାଲିଗଲ, ଜୟନ୍ତ ଆସି କହିଲା, ମା, ମୋ ପାଇଁ ନୂଆ ବସ୍ତ୍ର କିଣିଦିଅ। ସତରେ ମତେ ବହୁତ କଷ୍ଟ ଲାଗିଲା। ଆମେ ଏମିତି ବାପା ମା ଯେ ଆମ ପୁଅକୁ ଖଣ୍ଡେ ଆମେ ଭଲ ପିନ୍ଧିବାକୁ ଦେଇପାରୁନୁ। ଜାଣିଛ, ମତେ ଲାଗେ କେତେବେଳେ ଆମ ପୁଅ।
ନାଇଁ ନାଇଁ ଲୋ ଶୋଭା, ତୁ ସେମିତି କହନା। ଜୀବନ ଧାରଣ ପାଇଁ ଯେତିକି ନିଶ୍ୱାସ ଆବଶ୍ୟକ, ତୁ ମୋ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ରଖ, ଦେଖିବୁ ଆମର କିଛି ବି କ୍ଷତି ହବନି।
ହଁ ସ୍ୱାମୀ, ବିଶ୍ୱାସ ରଖିଛି ବୋଲି ତ ସକାଳ ସଞ୍ଜେ ଫୁଲ ଚନ୍ଦନ ଦେଇ ପୂଜା କରୁଛି। ହେଲେ ମତେ ଲାଗୁଛି ସେ ଆମ ପାଇଁ ପଥର ପାଲଟି ଯାଇଛି।
ଆଲୋ ଏ, ଇଏ ପରା ଆମ କପାଳ ରେଖା। ତୁ କାହିଁକି ମୋ ପ୍ରଭୁକୁ ଦୋଷୀ କରୁଛୁ? ଦୈବ ଦୌଡ଼ି ମଣିଷ ଗାଇ, ଯେଡ଼ିକି ଟାଣଇ ତେଣିକି ଯାଇ।
ହେଲେ ଏତେ କଷ୍ଟ ମୁଁ ସହିବି କେମିତି, କେମିତି, କେମିତି?
ମା।
ଜୟନ୍ତ।
ଆରେ ଜୟନ୍ତ, ତୁ ଏତେ ବେଳ ଯାଏ କୁଆଡ଼େ ଯାଇଥିଲୁ?
ମା, ମୁଁ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇଥିଲି। ମା, ଭାରି ଜୋରେ ଭୋକ ହେଲାଣି, କଣ ଖାଇବାକୁ ଦିଅ।
ଜୟନ୍ତ, ମୁଁ ଆଜି ଜମିଦାରଙ୍କ ଘରକୁ ଯାଇଥିଲି।
ବାବା। ବାବା।
ଆଉ ମା ସାନ୍ତାଣୀ ଢେର ସାରା ଖାଇବା ଦେଇଛନ୍ତି।
ସତରେ? ତାହେଲେ ଆଜି ଭଲ ଖାଇବାକୁ ମିଳିବ, ନୁହେଁ ମା? ମା।
ହେଲେ କଣ ସବୁଦିନ ଏମିତି ଭଲ ଖାଇବାକୁ ମିଳିବ?
ନ ମିଳୁ, ପ୍ରଭୁ ଶ୍ରୀହରି ନାରାୟଣଙ୍କ ନାଁ ଧରିଲେ ପରା ଉପାସୀର ପେଟ ପୁରିଯାଏ। ସେ ପରା ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ଜାଣିପାରନ୍ତି।
ହଁ ରେ ଜୟନ୍ତ।
ବାବା।
ତୁ ଠିକ କଥା କହିଛୁ। ଆଚ୍ଛା, ସେ କଥା ଛାଡ଼, ତୋର ନୂଆ ବସ୍ତ୍ର ଦରକାର ବୋଲି ତୁ କହୁଥିଲୁ ନା?
ହଁ ବାବା।
ଏଇ ଦେଖେ, ଜମିଦାର ବାବୁ ତୋ ପାଇଁ ନୂଆ ବସ୍ତ୍ର ଦେଇଛନ୍ତି।
ନା, ଏଗୁଡ଼ିକ ସବୁ ପୁରୁଣା ବସ୍ତ୍ର, ମୁଁ ପିନ୍ଧିବିନି। ଆଗକୁ ମୋ ଜନ୍ମଦିନ, ମୁଁ ନୂଆ ବସ୍ତ୍ର ପିନ୍ଧିବାକୁ ଚାହେଁ।
ହଉ ହଉ ବାବା, ଠିକ ଅଛି, ତୋ ଜନ୍ମଦିନରେ ମୁଁ ନିଶ୍ଚୟ ନୂଆ ବସ୍ତ୍ର ଆଣିଦେବି। ତୁ ଆଉ ମନ ଖରାପ କରନା।
ନା, ତମେ ପ୍ରତିବର୍ଷ ଏମିତି କହି ଭଣ୍ଡାଇ ଦେଉଛ। ମୁଁ ତୁମ ସାଥିରେ ଜମା କଥା ହେବିନି।
ଆରେ ଏ ଜୟନ୍ତ, ତୁ ଏମିତି ଅବୁଝା ହେଲେ ହବ? ଆରେ ତୋ ପାଖରେ ପରା ଏ ବାପା ଆଉ ତୋ ମା ଅଛି, ଆଉ ଏ ଘର ପରା ଆମ ଶ୍ରୀମନ୍ଦିର।
ମୁଁ ତତେ କଥା ଦଉଛି ରେ ବାବା।
ବାବା,
ତୋ ଜନ୍ମଦିନରେ ମୁଁ ନିଶ୍ଚୟ ନୂଆ ବସ୍ତ୍ର ଆଣିଦେବି, ତୁ ଆଉ ମନ ଖରାପ କରନା।
ଠିକ ଅଛି ବାବା, ମୁଁ ଯାଉଛି, ଖାଇଦେଇ ଖେଳିବାକୁ ଯିବି।
ଖାଇଦେଇ ଖେଳିବାକୁ ଯିବୁ?
ହଁ ମା।
ହେ ଠାକୁରେ, 10 ମାସ 10 ଦିନ ଗର୍ଭରେ ଧରି ଏ ପୁଅକୁ ମୁଁ ଜନ୍ମ ଦେଇଛି ପ୍ରଭୁ। ମୋ ପୁଅକୁ ସର୍ବଦା ଘଣ୍ଟ ଘୋଡ଼ାଇ ରଖନ୍ତୁ ପ୍ରଭୁ। ତା ଚଲା ପଥରେ ଯେପରି କଣ୍ଟାଟିଏ ବି ନ ଫୁଟୁ।
ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ତୁମେ ମୋ ପୁଅକୁ ସହାୟ ହୁଅ ପ୍ରଭୁ, ସହାୟ ହୁଅ। ଦୁଃଖ କଷ୍ଟରେ ତ ଆମର ଅଧା ଜୀବନ କଟିଗଲାଣି, ଆଉ ଆମ ଆଖିରେ ଲୁହ ଦିଅ ନାହିଁ ପ୍ରଭୁ। ଆମ ଜୀବନ ରେଖାକୁ ବଦଳେଇ ଦିଅ ଠାକୁରେ, ନହେଲେ ଆମେ ସ୍ୱାମୀ ସ୍ତ୍ରୀ ଦିଟା ସହି ପାରିବୁନି। ଶୋଭା,
ଆମେ କଣ ବିଧିର ବିଧାନକୁ ବଦଳେଇ ଦେଇପାରିବା? ଅଭାବୀ ସଂସାର ଆଉ ଗରିବ କୁଣିଆକୁ ନେଇ ମୁଁ ଯେତିକି କଷ୍ଟ ପାଉଛି, ତୁମେ ମଧ୍ୟ ସେତିକି କଷ୍ଟ ପାଉଛ।
ଆଲୋ ଏ ଶୋଭା, ଏ ତାହେଲେ କଣ ଲୁହରେ ଲେଖା ମୋ କପାଳ ରେଖା?
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଭେଟି ଦେବାକୁ ଯାଉଛନ୍ତି ସୋମନାଥ ଦେବ ବିଦ୍ୟାପୀଠ ହରିପୁରର କୁନି କୁନି କଳାକାରଗଣ ଏକ ଭିନ୍ନ ସ୍ୱାଦର ନାଟକ ଜରାସନ୍ଧ ବଧ ବା ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା। ନାଟ୍ୟ ନିର୍ଦ୍ଦେଶନା, ଗୀତ ରଚନା ଓ ସ୍ୱର ସଂଯୋଜନା ଶ୍ରୀଯୁକ୍ତ ପରମେଶ୍ୱର ମହାପାତ୍ର, ଶିକ୍ଷକ, ସୋମନାଥ ଦେବ ବିଦ୍ୟାପୀଠ ହରିପୁର। ରଚନା, ସହ ନିର୍ଦ୍ଦେଶନା ଓ ସ୍ମାରକ ଶ୍ରୀଯୁକ୍ତ ପୀତାମ୍ବର ମହାରଣା, ବାହାଡ଼ଜୋଲା। ମଞ୍ଚ ପରିଚାଳନା ଶ୍ରୀଯୁକ୍ତ ଶଙ୍କର୍ଷଣ ସାହୁ, ଶିକ୍ଷକ, ସୋମନାଥ ବିଦ୍ୟାପୀଠ ହରିପୁର। ରୂପସଜା ଶ୍ରୀରାମ ଚିତ୍ରାଳୟ ଇଟାମାଟି। ଶବ୍ଦ ଓ ଆଲୋକ ସଜା ତ୍ରିନାଥ ଲାଇଟ୍ ଆଣ୍ଡ ସାଉଣ୍ଡ, ବାହାଜୋଲା। ବାଦ୍ୟଯନ୍ତ୍ରରେ ତବଲା ଶିବରାମ, ଅଟୋପ୍ୟାଡ ସନ୍ତୋଷ, ଅର୍ଗାନ ମାଷ୍ଟର ଭାସ୍କର ବାରିକ, ଆଖଡ଼ଶାଳା ପରିଚାଳନା ଢୋଲକ କୁନାଲି, ଜିତୁ, ବଳରାମ ଓ ହାରମୋନିୟମ ଶ୍ରୀଯୁକ୍ତ ବୃନ୍ଦାବନ ଗୁରୁ। ସହଯୋଗିତା ସୋମନାଥ ବିଦ୍ୟାପୀଠ ହରିପୁରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଗଣ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆଜିର ନାଟକ ଜରାସନ୍ଧ ବଧ ବା ଲୁହ।
ଲେଖା ମୋ କପାଳରେ କାଇଁ, ଲୁହରେ ଲେଖା ମୋ କପାଳରେ କାଇଁ।